ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ମିଳିଲା 17 ଜଣଙ୍କୁ ନିଯୁକ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ସଦର ମହକୁମାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। 17 ଜଣଙ୍କୁ ଆଜିର ମେଳାରେ ନିଯୁକ୍ତି ପତ୍ର ଦିଆଯାଇଛି ବୋଲି ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର କହିଛନ୍ତି। ଏହି ନିଯୁକ୍ତି ମେଳା କରିବାର ଉଦ୍ଦେଶ୍ୟ ଦାଦନ ରୋକିବାକୁ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ନିଯୁକ୍ତି ମେଳାରେ ଜିଲ୍ଲାର ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଓ କଷାଗୁମୁଡ଼ା ବ୍ଲକର ଯୁବକ ଯୁବତୀମାନେ ଆସିଥିଲେ। ଏହି ମେଳାରେ 18ଟି ନିଯୁକ୍ତିଦାତା ଓ 10 ତାଲିମଦାତା ସଂସ୍ଥା ତରଫରୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ ଏପରି ନିଯୁକ୍ତି ମେଳା କରି ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦେଇଛନ୍ତି।
ଆପଣମାନେ ଜାଣି ଖୁସି ହେବେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଆମର ନିଯୁକ୍ତି ମେଳାର ଆୟୋଜନ ଆମେ କରିଛୁ। ଗତକାଲି ଉମରକୋଟଠାରେ ପାଞ୍ଚଟି ବ୍ଲକ ପାଇଁ, ଆଜି ନବରଙ୍ଗପୁରଠାରେ ପାଞ୍ଚଟି ବ୍ଲକ ପାଇଁ ସେ ନିଯୁକ୍ତି ମେଳା କରାଯାଇଛି। ଆଜି ନବରଙ୍ଗପୁରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଆମର 18 ଜଣ ନିଯୁକ୍ତିଦାତା ଆସିଛନ୍ତି ଏବଂ 10 ଗୋଟି ଆମର ତାଲିମଦାତା ମଧ୍ୟ ଆସିଛନ୍ତି। ଆଜି ଏଠାରେ ବହୁ ସଂଖ୍ୟାରେ ନିଯୁକ୍ତି ଆଶାୟୀ ପିଲାମାନେ ନିଜ ନିଜର କାଗଜପତ୍ର ଧରି, କ୍ୱାଲିଫିକେସନ୍କୁ ନେଇ ସେମାନେ ଆଜି ବିଭିନ୍ନ ନିଯୁକ୍ତିଦାତାମାନଙ୍କ ସହିତ କଥାବାର୍ତ୍ତା କରି ଆଜି 17 ଜଣ ପିଲାଙ୍କର ଆଜି ଏଠାରେ ନିଯୁକ୍ତି ପତ୍ର ତାଙ୍କୁ ଦିଆଯାଇଛି। ଏବଂ ମୋର ବିଶ୍ୱାସ ଯେ ଏହି ନିଯୁକ୍ତି ମେଳା ମାଧ୍ୟମରେ ଆମେ ନିଯୁକ୍ତିଦାତାମାନଙ୍କୁ ନିଯୁକ୍ତି ଆଶାୟୀ ପିଲାମାନଙ୍କ ସହିତ ଏକ ଯୋଡ଼ିବାର ଏକ ପ୍ରୟାସ ଜାରି ରଖିଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଆଜି ମଧ୍ୟପ୍ରଦେଶରୁ ଆମର ମଧ୍ୟ ନିଯୁକ୍ତିଦାତା ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ପୁନେରୁ ଆସିଛନ୍ତି। ତେଣୁ ଓଡ଼ିଶା ବାହାରୁ ମଧ୍ୟ ନିଯୁକ୍ତିଦାତାମାନେ ବିଭିନ୍ନ ସେକ୍ଟରରେ ସେମାନେ ଆସିକରି ନବରଙ୍ଗପୁରରୁ ପିଲାମାନଙ୍କୁ ନେଉଛନ୍ତି ସେମାନଙ୍କ ଚାକିରି ପାଇଁ। ମୋର ବିଶ୍ୱାସ ଯେ ପିଲାମାନଙ୍କର ଯେଉଁ ଟେକ୍ନିକାଲ ଏଜୁକେସନ୍ ଯେଉଁମାନଙ୍କ ପାଖେ ଅଛି, ସେମାନଙ୍କର ନିଯୁକ୍ତି ସୁବିଧା ବେଶୀ ହେଉଛି, କାରଣ ଏମ୍ପ୍ଲୟର ମାନେ ସେମାନଙ୍କୁ ପ୍ରିଫର୍ କରୁଛନ୍ତି। ଏବଂ ଯେଉଁମାନଙ୍କ ପାଖରେ କିଛି ସ୍କିଲ୍ ନାହିଁ ବା ଟ୍ରେନିଂ ନାହିଁ, ସେମାନଙ୍କୁ ଆମେ ତାଲିମ ଦାତାମାନଙ୍କ ମାଧ୍ୟମରେ ମଧ୍ୟ ତାଲିମ ଦେବାର ବ୍ୟବସ୍ଥା କରିଛୁ। ଆଜି 10 ଗୋଟି ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆମ ପାଖରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ ଆଜି ପିଲାମାନଙ୍କ ସାମ୍ନାରେ ରଖିଛନ୍ତି। ମୋର ବିଶ୍ୱାସ, ପିଲାମାନେ ଯେଉଁମାନେ ନିଯୁକ୍ତି ପତ୍ର ପାଇନାହାନ୍ତି, ସେମାନେ ତାଲିମ ଦାତାମାନଙ୍କ ପାଖକୁ ଯାଇକି ମଧ୍ୟ ବିଭିନ୍ନ ତାଲିମ ନେଇପାରିବେ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଡୁମାନି ଟିଭି।